ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ମିଠା କାନିକା ବନେଇବା। ଆକୁ ଆମେ ଘରେ ବନାଉଥିଲେ ବି ୟାର ଟେଷ୍ଟ ପୁରା ମନ୍ଦିର ପରି ରହିବ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ ଏଇଟା ଷ୍ଟାର୍ଟ କରିବା। ଏଇ କାନିକାକୁ ବନେଇବା ପାଇଁ ମୁଁ ଏଠି 3ରୁ 4 ବଡ଼ ଚାମଚ ଗୁଆ ଘିଅକୁ ନେଇଯାଇଛି। ତା ଦେହରେ 10-12ଟା କାଜୁକୁ ପ୍ରଥମେ ଭାଜି ନେଉଛି। କାଜୁ ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆକୁ ଏବେ ବାହାର କରିନେବା। କାଜୁକୁ ବାହାର କରିନେଲା ପରେ ଏଥିରେ ଏବେ କିସମିସକୁ ଭାଜି ନେବା। କିସମିସ ଆମର ବହୁତ ଶୀଘ୍ର ଫ୍ରାଏ ହେଇଯାଇଥାଏ, ସେଥିପାଇଁ ଆକୁ କାଜୁ ସାଙ୍ଗରେ ନ ଭାଜିକି ଏମିତି କାଜୁ ପରେ ସିଙ୍ଗିଲରେ ଫ୍ରାଏ କରିନେବା। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ଫ୍ରାଏ ହେଇଗଲାଣି। ଆକୁ ଏବେ ତେଲରୁ ବାହାର କରିନେବା। କିସମିସକୁ ବାହାର କରିନେଲା ପରେ ଏଇ ସେମ୍ କଡ଼େଇରେ 2-3ଟା ତେଜପତ୍ର, 4 ଖଣ୍ଡ ଛୋଟ ଛୋଟ ଡାଲଚିନି ଏଠି ଆଡ଼୍ କରିନେବା। ଛୋଟ ଖଣ୍ଡେ ଷ୍ଟାର ଏନନ୍ସ ବା ଚକ୍ର ଫୁଲ, ଏଇଟା ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ, ସେଥିପାଇଁ ମୁଁ ଏଠି ଖଣ୍ଡ କରିକି ନେଇଛି। ତା ସହିତ 5-7ଟା ଲବଙ୍ଗ, 10-12ଟା ଗୋଲମରିଚ, ଗୋଟେ ବଡ଼ ଅଳେଇଚ ଯାହାକୁ ମୁଁ ଛେଚିକି ନେଇଛି, ଛୋଟ ଖଣ୍ଡେ ଜାଇତ୍ରୀକୁ ଏଠି ଆଡ଼୍ କରିନେବା। ତାକୁ ଏମିତି 10-12 ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା। ତାପରେ ଆମେ ଏଠି ଚାଉଳକୁ ଆଡ଼୍ କରିବା। ମୁଁ ଏଇ ଚାଉଳକୁ 15 ମିନିଟ୍ ଆଗରୁ ବତୁରେଇ ନେଇଥିଲି। ତାକୁ ଭଲରେ 2-3 ଥର ପରିଷ୍କାର କରିକି ଧୋଇ ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ପକେଇକି ଆକୁ ଆମେ ଭଲରେ ମିଶାଇ ନେବା। ଆକୁ ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେଲା ପରେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଇ କପ୍ରେ 1.5 କପ୍ ବା 1.5 କପ୍ ମୁଁ ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଇ କପ୍ରେ ହିଁ ମେଜର କରିକି ପାଣି ଆଡ଼୍ କରିବି। ମୁଁ ଚାଉଳ 1.5 କପ୍ ନେଇଥିଲି, ସେଥିପାଇଁ ତାର ଡବଲ୍ ଏଠି ମୁଁ 3 କପ୍ ପାଣିକୁ ଏଇଠି ଆଡ଼୍ କରିନେବି। ଯଦି ଆପଣଙ୍କୁ ଟିକେ ନରମ କାନିକା ପସନ୍ଦ ଥାଏ, ତାହେଲେ ଆଉ 1 କପ୍ ଏକ୍ସଟ୍ରା ଆଡ଼୍ କରିନେବେ। ଆକୁ ଏବେ କଭର୍ କରିନେଇ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଏଇଟା ଆମର 80% ପାଖାପାଖି କୁକ୍ ହେଇଯାଇଛି। ଏଥିରେ ଏବେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଆଡ଼୍ କରିନେବା। ତା ସହିତ ଗୋଟେ ବଡ଼ ଚାମଚ ଚିନିକୁ ଆଡ଼୍ କରିବା। ମୁଁ ଏଠି 2 ବଡ଼ ଚାମଚ ନଡ଼ିଆ କୋରାକୁ ଆଡ଼୍ କରିନେଉଛି। ଆପଣମାନେ ଏଠି ଖଣ୍ଡ ନଡ଼ିଆ ମଧ୍ୟ ଆଡ଼୍ କରିପାରିବେ। ଏଥିରେ ଏବେ ଗୋଟେ ଛୋଟ ଚାମଚ ଗୁଡ଼କୁ ଆଡ଼୍ କରିନେବା। ଏଥିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆମର କାନିକାରେ। ଏଇସବୁ ଜିନିଷକୁ ଆଡ଼୍ କରିସାରିଲା ପରେ ଆକୁ ଆମେ ଭଲରେ ମିଶାଇ ନେବା ଆଉ ଫ୍ଲେମ୍କୁ ପୁରା ଏକଦମ ଲୋରେ ରଖିକି ଆକୁ କଭର୍ କରିନେଇକି କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ କଭର୍ ଖୋଲିକି ଆକୁ ଗୋଟେ ଥର ଆମେ ଓଲଟେଇ ନେବା। ଓଲଟେଇ ସାରିଲା ପରେ ପୁଣି ଗୋଟେ ଥର ଆକୁ ଆମେ କଭର୍ କରିନେବା ଏବଂ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ ଏଥିରେ ଯେତିକି ମଏଶ୍ଚର ଥିବ ଆମର ସେଇଟା ଟିକେ ଶୁଖିଯିବ। କାନିକା ଖାଇବା ବେଳକୁ ଟେଷ୍ଟ ଲାଗିଥାଏ ଏବଂ ତା'ର ଟେକ୍ସଚର୍ ମଧ୍ୟ ଭଲ ଆସିଥାଏ। ଏ ଦେଖନ୍ତୁ, ଏଇଟା ଆମର ତ ଏବେ କମ୍ପ୍ଲିଟ୍ ହେଇଗଲାଣି। ଏବେ 4-5ଟା ଗୁଜୁରାତିକୁ ମୁଁ ଏମିତି ଛେଚିକି ତାକୁ ଟିକେ ହାତରେ ଏମିତି ମକଚ ନେଇକି ଆଡ଼୍ କରିନେଉଛି ଏବଂ ଭଲରେ ମିଶାଇ ନେଉଛି। ମୁଁ ଗୁଜୁରାତିକୁ ଏଇଠି ଆଡ଼୍ କରିନେଇଛି। ଆପଣମାନେ ତେଲରେ ଫୁଟେଇବା ସମୟରେ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏମିତି ଲାଷ୍ଟରେ ଆଡ଼୍ କଲେ ଏଥିରେ ବହୁତ ଭଲ ବାସ୍ନା ରହିଥାଏ। ଏବେ ଆକୁ ଆମେ 5 ମିନିଟ୍ ପାଇଁ କଭର୍ କରିନେବା, ତାପରେ ଆମେ ଆକୁ ସର୍ଭ କରିବା। ଏଇ ଦେଖନ୍ତୁ, ମୁଁ ସର୍ଭ କରିବାରୁ ଆପଣମାନେ ଦେଖିପାରୁଥିବେ କାନିକା ଆମର କେତେ ଗୋଟା ଗୋଟା ହେଇଛି ଆଉ ବହୁତ ଭଲରେ ଏଇଟା କୁକ୍ ହେଇଯାଇଛି, ବହୁତ ନରମ ଅଛି। ଯଦି ଆପଣମାନଙ୍କୁ ମୋର ଏଇ କାନିକା ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଆକୁ ଆପଣମାନେ ବିନା ପିଆଜ ଦିନରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।